ହ୍ୟାପି ଗଣେଶ ଚତୁର୍ଥୀ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ମୁଁ ସ୍ନିଗ୍ଧା, ସମସ୍ତଙ୍କୁ ମୋର ପରିବାର ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଷ୍ଟୋରି ଆକାରରେ ମୁଁ କହିବାକୁ ଯାଉଛି, ପ୍ରଭୁ ଗଣେଶଙ୍କ ପାଖରେ କ'ଣ ପାଇଁ ମୂଷା ବାହନ ରୂପରେ ଅଛନ୍ତି। ଚାଲନ୍ତୁ, ଏଇ ଷ୍ଟୋରି ଆକାରରେ ଆପଣମାନଙ୍କୁ କିଛି ଶିଖିବାକୁ ପାଇବେ ଆଉ ଗଣେଶଙ୍କର ବାହନ କ'ଣ ପାଇଁ ହେଇଛନ୍ତି ତା ବି ଜାଣିବେ। ଚାଲନ୍ତୁ ଶୁଣିବା। ଚାଲନ୍ତୁ, ଆଜି ଶୁଣିବା ଗଣେଶଙ୍କ ବାହନ ହେବାର କାହାଣୀ। ଗଣେଶ ପୁରାଣ ଅନୁଯାୟୀ କୌଞ୍ଜ ନାମକ ଏକ ଗନ୍ଧର୍ବ ଥିଲା, ଯିଏକି ଦେବତା ଓ ଋଷିମାନଙ୍କୁ ଭଲ ଭାବରେ ସମ୍ମାନ ଦେଉନଥିଲା। ଥରେ ମହର୍ଷି ବାମଦେବ ଗଭୀର ଧ୍ୟାନରେ ଲୀନ ହୋଇଥିଲେ। ଏହି ସମୟରେ କୌଞ୍ଜ ନାମକ ଜଣେ ଗନ୍ଧର୍ବ ସେଠାରେ ପହଞ୍ଚିଥିଲେ। ମହର୍ଷିଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଅନେକ ଯୋଜନା କରିଥିଲେ ଆମର କୌଞ୍ଜ ନାମକ ଗନ୍ଧର୍ବ। କୌଞ୍ଜ କ'ଣ କରିଛନ୍ତି ନା, ଅପ୍ସରା ଓ ଗନ୍ଧର୍ବମାନଙ୍କ ସହିତ ନାଚ ଗୀତ କ୍ରୀଡ଼ା ଆରମ୍ଭ କରିଦେଲେ। ଏହି କୋଳାହଳରେ ମହର୍ଷି ବାମଦେବଙ୍କର ଧ୍ୟାନ ଭାଙ୍ଗିଗଲା। ସେ କ୍ରୋଧାନ୍ୱିତ ହୋଇ କୁଞ୍ଜଙ୍କୁ ଅଭିଶାପ ଦେଇଥିଲେ। ବାମଦେବ କୁଞ୍ଜଙ୍କୁ କହିଥିଲେ ଯେ, ତୁମେ ଜଣେ ଗନ୍ଧର୍ବ ହୋଇ ମଧ୍ୟ ତପସ୍ୟାର ମହତ୍ତ୍ୱ ବୁଝିପାରିଲ ନାହିଁ। ତେଣୁ ତୁମେ ଦିବ୍ୟ ଲୋକରୁ ବିଚ୍ୟୁତ ହୋଇ ପୃଥିବୀ ଉପରେ ଏକ ମୂଷା ରୂପରେ ଜନ୍ମ ଗ୍ରହଣ କରିବ। ଏହା ଶୁଣି ବହୁତ ନିଜକୁ ବହୁତ ଦୁଃଖ ପ୍ରକାଶ କରିଥିଲେ ଆମର କୌଞ୍ଜ ନାମକ ଗନ୍ଧର୍ବ। ଏହାପରେ କୌଞ୍ଜ ଏକ ମୂଷା ରୂପରେ ପରିଣତ ହୋଇଥିଲେ। ସେ ପୃଥିବୀରେ ବୁଲିବାକୁ ଲାଗିଲେ। ସେ ମହର୍ଷି ପରାଶରଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ବହୁତ ବହୁତ ହଇରାଣ କରୁଥିଲେ ଋଷିମାନଙ୍କୁ ଆଶ୍ରମରେ। ସେ ଧୀରେ ଧୀରେ ବଡ଼ ଓ ଶକ୍ତିଶାଳୀ ହୋଇଗଲା। କିଏ? ଗନ୍ଧର୍ବ ମୂଷାଟା, ମୂଷା ଯିଏ, ଏବଂ ଅତ୍ୟଧିକ ଉପଦ୍ରବ୍ୟ କରିବାକୁ ଲାଗିଲା। ଏହା ପରେ ମହର୍ଷି ପରାଶର ବାଧ୍ୟ ହୋଇ ଗଣେଶଙ୍କ ସାହାଯ୍ୟ ଲୋଡ଼ିଥିଲେ। ଅଭିଶାପ ଫଳରେ କୌଞ୍ଜ ଏକ ବିରାଟକାୟ ମୂଷା ରୂପରେ ପରିଣତ ହୋଇ ଧରଣୀ ଉପରେ ଅନେକ ବିନାଶ କରିବାକୁ ଲାଗିଲା। ତା'ର ଆକ୍ରମଣରେ ଅନେକ ଫସଲ ନଷ୍ଟ ହେଲା, ପଶୁମାନଙ୍କ ମୃତ୍ୟୁବରଣ କଲେ ଏବଂ ସାଧାରଣ ଜନତା ଭୟଭୀତ ହୋଇ ରହିଲେ। ଗଣେଶ ଏହା ଦେଖି ମୂଷାଙ୍କୁ ନିୟନ୍ତ୍ରଣ କରିବା ପାଇଁ ନିଜର ଯୋଜନା ଆରମ୍ଭ କଲେ। ସେ କ'ଣ କଲେ? ଫାଶ ଆକାରରେ ବାନ୍ଧିବା ପାଇଁ ଚେଷ୍ଟା କଲେ। ମୂଷାଟି ଗଣେଶଙ୍କର ନିକଟରେ ଆତ୍ମ ସମର୍ପଣ କଲା। ଗଣେଶ ତା'ର ଅହଙ୍କାର ନଷ୍ଟ କରିବା ପାଇଁ ତା'ର ପିଠି ଉପରେ ଚଢ଼ିଲେ। ଗଣେଶଙ୍କ ଓଜନ ସମ୍ଭାଳି ନପାରି ମୂଷାଟି ଯନ୍ତ୍ରଣାରେ ଚିତ୍କାର କଲା ଏବଂ ଗଣେଶଙ୍କ ନିକଟରେ କ୍ଷମା ମାଗିଲା। ମୂଷାର ପଶ୍ଚାତାପ ଦେଖି ଗଣେଶ ନିଜର ଓଜନ କମ୍ କଲେ ଏବଂ ତାଙ୍କୁ ନିଜର ବାହନ ରୂପରେ ଗ୍ରହଣ କଲେ। ସେଇ ଦିନଠାରୁ ମୂଷା ଗଣେଶଙ୍କ ବାହନ ଭାବରେ ପରିଚିତ। ତ ଏମିତି ଦେଖନ୍ତୁ, ଯିଏ ଯାହାକୁ ହଇରାଣ କରିବ, ସେ ଦିନେ ନା ଦିନେ ତା'ର ଫଳଟି ପାଇବ। ଯଦି କୌଞ୍ଜ ନାମକ ଗନ୍ଧର୍ବ ଯଦି ଏମିତି ନ କରିଥାନ୍ତେ, ସିଏ ବି ଭଲରେ ରହିଥାନ୍ତେ। ତ ଯାହା ବିଧିର ବିଧାନ, ଯାହା ଭଗବାନଙ୍କର ଇଚ୍ଛା, ତ ସେଇଆ ହିଁ ଘଟିବ। ଆମେ କିଛି ନୁହନ୍ତି, ଆମେ କିଛି ବି କରିପାରିବା ନାହିଁ। ଆଉ ଯାହା ଠାକୁରଙ୍କ ଇଚ୍ଛା, ସେ ହିଁ କରିବେ। ଦେଖନ୍ତୁ, ସେ ଯାହା ହୁଅନ୍ତୁ ନା କାହିଁକି, ସେ ମୂଷା ରୂପରେ ହେଲେ ବି ମଧ୍ୟ ସେ ଠାକୁରଙ୍କ ପାଖରେ ଆଶ୍ରୟ ନେଇକି ଠାକୁରଙ୍କର ପ୍ରିୟର ପାତ୍ର ହେଇପାରିଲେ, ବାହନ ରୂପରେ ରହିପାରିଲେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ନିହାତି ଷ୍ଟୋରି ଆକାରରେ ଶୁଣୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ଟି କରିବେ। ଯଦି ନୂଆ ଥିବେ, ନିହାତି ଆପଣମାନେ ଫୁଲ୍ ୱାଚ୍ କରିବେ।